ଗାଁରେ ଆତଙ୍କ ଖେଳାଉଛି ଅଜଣା ଜନ୍ତୁ। ତଣ୍ଟି କଣା କରି ରକ୍ତ ପିଇ ଜୀବନ ମାରିଦେଉଛି। ଅଜଣା ଜନ୍ତୁ ଆକ୍ରମଣରେ 35 ମେଣ୍ଢାଙ୍କର ମୃତ୍ୟୁ ଏବେ ସମସ୍ତଙ୍କୁ ଚକିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗାଁରେ ଘଟିଛି ଏଭଳି ଆଶ୍ଚର୍ଯ୍ୟକର ଘଟଣା। ତେବେ ଶନିବାର ବିଳମ୍ବିତ ରାତିରେ ମୋହନୀ ଦାସଙ୍କ ଗୁହାଳେ ପ୍ରାୟ 35 ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ସେ ଦେଖିଥିଲେ। ମୃତ ମେଣ୍ଢାଙ୍କର ତଣ୍ଟି କଣା ହୋଇଥିବା ବେଳେ ପେଟ କଣା ହୋଇ ଅନ୍ତବୁଜୁଳା ବାହାରି ପଡ଼ିଥିବା ସେ କହିଛନ୍ତି। ମୃତ ମେଣ୍ଢାଙ୍କର ତଣ୍ଟି କଣା ହୋଇଥିବା ବେଳେ ପେଟ କଣା ହୋଇଥିବା ମଧ୍ୟ ସେ ଦେଖିବାକୁ ପାଇଥିଲେ। ମେଣ୍ଢାକୁ ଏପରି ଦେଖି କେହି ଅଜଣା ଜନ୍ତୁ ତାଙ୍କୁ ଆକ୍ରମଣ କରିଥିବା ସେ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ ଗତକାଲି ପରିବାର ଲୋକେ ଖାଇ ପିଇ ଶୋଇଥିବା ପରେ ରାତି ପ୍ରାୟ 2ଟା ସମୟରେ କୁକୁର ଖୁବ୍ ଜୋରରେ ଭୁକିବାକୁ ଲାଗିଥିଲା। ପରେ ପରିବାର ଲୋକେ ଘରୁ ବାହାରି ଆସି ଦେଖିଥିଲେ କି ମେଣ୍ଢାଗୁଡ଼ିକ ଗୁହାଳେ ଏଣେତେଣେ ମରି ପଡ଼ିଛନ୍ତି। ମୋହନୀ ମେଣ୍ଢା ପାଳି ପରିବାର ପ୍ରତିପୋଷଣ କରନ୍ତି। ଧାର କରଜ କରି ମେଣ୍ଢା ପାଳିଥିବା ସେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପଶୁ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୋହନୀ ପ୍ରାୟ 80 ମେଣ୍ଢା ପାଳିଥିଲେ, ସେଥିରୁ 35 ଜଣଙ୍କର ମୃତ୍ୟୁ ହୋଇଛି।
ବନିତା ଦାସ। ମେଣ୍ଢା ଆମେ ରାତି 10ଟାରେ ପୁରେଇକି ଶୋଇଲୁ। 12ଟା ରାତିରେ ଉଠିକି ଦେଖିକିରି ଗଲୁ, ଧୂଆଁ ଦେଇକିରି ଗଲୁ। ଗୋଟାଏ ରାତିରେ କୁକୁର ଭୁକିଲା। ଗୋଟାଏ ରାତିରେ କୁକୁର ଭୁକିଲା, ଆମେ ସେଠୁ କ'ଣ କଲୁ, ଆସିକି ଦେଖିଲା ବେଳକୁ ମେଣ୍ଢା ସବୁ ପଟପାଟ ପଟପାଟ ପଡ଼ିଛନ୍ତି ସବୁ। ଏଇଆ ଆଉ କ'ଣ କରିବ? ଆଉ ଯଦି ସରକାର ଯଦି କ'ଣ ସାହାଯ୍ୟ କରିବ ତ ଏ ଦୁନିଆରେ ପାଦ ରଖିବ, ନହେଲେ ଆଉ କ'ଣ ପାଇଁ? ଆଉ ଆମର ତ ସମ୍ପତ୍ତି ବାରି ନାହିଁ, ଦିହ ବାରି ନାହିଁ, ଆମେ ତ ନିଜେ ଭୂମିହୀନ।
କେତେ ମେଣ୍ଢା ରଖିଥିଲେ ହାରାହାରି?
ମେଣ୍ଢା ଆମେ ଧାରେ ଉଧାର କର୍ଜ ବାର୍ଜ କରିକିରି ଏମିତି ତମଠୁ 5,000, ତାଙ୍କଠୁ 5,000, ତାଙ୍କଠୁ 10,000 ଏମିତି ଆଣି ଗୋଟା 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 କରିଥିଲୁ।
କେତେଟା ମେଣ୍ଢା ମୃତ୍ୟୁ ହେଇଛି?
ମୃତ୍ୟୁ ମେଣ୍ଢା ଏଇସା କେତେଟା ମେଣ୍ଢା ମୋ ମୁଣ୍ଡ କାମ ଦେଉନି, ପିଲା ଧାନ ଗଣୁଥିଲା, ମୋତେ କ'ଣ ଗଣି ପାରୁଛି? ଏଇଭଳିଆ କଥା ଆଉ।
ତ କେମିତି କିଏ ଅଜଣା ଜନ୍ତୁ ମାରିଛି ନା କିଏ ମାରିଛି?
କିଏ ମାରିଛି ଆମେ ତ ଆଖିରେ ଦେଖିନୁ। ଆଉ କୁକୁର ଏମିତି ଭୁକିଲା, ଆମେ ଆସିକିରି ଯାଇକି କବାଟ ଦେଖିଲା, ଖୋଲିକି ଯାଇ ଦେଖିଲା ବେଳକୁ ମେଣ୍ଢା ସବୁ ପଟପାଟ ପଡ଼ିଛନ୍ତି ଆଉ।
ମୋ ନାଁ ମଦନ ଦାସ।
କ'ଣ ହେଲା ଘଟଣା, କେମିତି ହେଲା ଟିକେ କହିଲେ? କେମିତି କ'ଣ ମୃତ୍ୟୁ ହେଲା ମେଣ୍ଢା ମାନଙ୍କର, କିଏ ଖାଇଲା?
ରାତି 10ଟା ବେଳେ ମେଣ୍ଢାକୁ ଅଟେଇ ଭିତରୁ ଗୁହାଳକୁ ପୁରେଇଲେ। ପୁରେଇଲା ପରେ 12ଟା ବେଳେ ଉଠି ଦେଖିଲେ ମେଣ୍ଢା ଠିକ୍ ଅଛି। 12:30 ବେଳେ ଠିକ୍ ଅଛି। 2ଟା ବେଳେ କୁକୁର ଭୁକିଲା, କୁକୁର ଭୁକିଲା, ଉଠି ଦେଖିଲା ବେଳକୁ କୁକୁର ପଡ଼ିଲେ ଭୁକିଲା, ଉଠି ଦେଖିଲା ବେଳକୁ ମେଣ୍ଢା ସବୁ ମରିଛନ୍ତି।
କେତେଟା ମୃତ୍ୟୁ ହେଇଛି?
35ଟା ମେଣ୍ଢା ମରିଛନ୍ତି।
କିଏ ମାରିଛନ୍ତି ବୋଲି ଭାବିପାରୁଛନ୍ତି ଆପଣ?
ସେମିତି ମୁଁ କହିପାରିବିନି।
ତଥାପି ଅନୁମାନ, ଯୋଉ କ୍ଷତ ଲାଗିଛି ବେକରେ କାହା ଚିହ୍ନ ଭଳିଆ ଜଣାପଡୁଛି?
ସେସବୁ ବିଷୟରେ ମୁଁ କହିପାରିବିନି କାହା ଚିହ୍ନ କ'ଣ, କିନ୍ତୁ 35ଟା ମେଣ୍ଢା ହୋଇଛନ୍ତି। ଭାଇ ଗରିବ ଲୋକ, ଭୂମିହୀନ ଲୋକ, ମାନେ ତାଙ୍କର ହ୍ୟାଣ୍ଡିକ୍ୟାପ୍ 75%, ସେ ମେଣ୍ଢା ପାଳିଥିଲେ। ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ କୃତଜ୍ଞ ହେବେ।
ମଉସା କୋଉଠି ଶୋଇଛନ୍ତି?
ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।